ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇ ରେଡ଼ି ଯାଇଥିଲି। କାଲି ବି ମୁଁ ଆଡ଼ମିଟ୍ କାର୍ଡ଼ ହଜାଇଥିଲା। କାଲି ଯେଉଁ ସକାଳେ ମୁଁ ଲାମିନେସନ୍ କରିବାକୁ ନେଇଥିଲି, ସେଠି ମୁଁ ଦୋକାନରେ ଥୋଇ ଦେଇଥିଲି। ରାତିରେ ବି ପଳେଇ ଯାଇଥିଲି, ମୁଁ ଏଠି ମନେ ନଥିଲା। ତ ଏଇନା ଯାଇକିନା ଦୋକାନରୁ ନେଇକି ଆସିକିନା ତାକୁ ଏକ୍ଜାମ୍ ଦେଇକିନା ଖରାବେଳେ ଖାଇବା ହେଇଥିଲା ଭାତ, ପନିର ତରକାରୀ, ଆଳୁ ବାଇଗଣ ଭଜା, ଆଳୁ ଭଜା। ଖାଇସାରି ତାରୁ ପଳେଇ ଯାଇଥିଲି। ମୁଁ ଏଠି ଦୋକାନରେ ବସିକିନା ସାଙ୍ଗ କତିକି ଭିଡ଼ିଓ କଲ୍ କରିଥିଲି। ସେ ବିଶାଖାପାଟଣା କମ୍ପାନୀରେ ରହୁଛି। ମୁଁ କହିଲି, ବିଶାଖାପାଟଣା ମୁଁ ତ କେବେ ଦେଖିନି। କହିଲା, ଆମ ଏଠି ତ ଏଇନା ଥଣ୍ଡା ପଡ଼ିଛି ଟିକେ ଟିକେ, ତାଙ୍କ ଏଠି କିନ୍ତୁ ପ୍ରବଳ ଖରା, ଗରମ ପ୍ରବଳ ହେଉଛି। ସେଇ କଥା ସେ ଦେଖାଉଥିଲା। ଆଉ ଦେଖାଉଥିଲା ତାଙ୍କ ଏନ୍ଏଚ୍। ସେ ଏନ୍ଏଚ୍ ପାଖାପାଖିରେ ହିଁ ରହୁଛି ଯେହେତୁ, ସେ ଏନ୍ଏଚ୍ ମୋତେ ଆସିକିନା ଦେଖାଉଥିଲା। ଏନ୍ଏଚ୍ ଦେଖିବା ପୁରା ପାଖାପାଖି ତାଙ୍କ ଏନ୍ଏଚ୍। ଆଉ ଭିଡ଼ିଓ କଲେ ତ ଭଲ କଥା ହେଲି ତା ସହିତ। ଜୁମ୍ କରିକିନା ମୋତେ ଏନ୍ଏଚ୍ଟା ଦେଖେଇଥିଲା। ଏନ୍ଏଚ୍ ଦେଖା ସରି ତାକୁ ପଳାଇଥିଲି। ଆମ ଗାଡ଼ି ତ ବହୁତ ଧୂଳି ଫୁଳି ଯାଇଛି, ସେଥିପାଇଁ କାଲି ଶିବରାତ୍ରି ପାଇଁ ଆଜି ମୁଁ ଗାଡ଼ି ଧୋଇ ଦେଇଛି। ଧୋଇ ସାରି ତାକୁ ଗାଡ଼ି ତ ଧୋଇ ଦେଇଛି, କିନ୍ତୁ ତେଲ କିଏ ପକେଇବ? ଯାଇକିନା ତାକୁ ପେଟ୍ରୋଲ ଟାଙ୍କି ରୋଡ଼ ପାରି ହେଇକିନା ପେଟ୍ରୋଲ ଟାଙ୍କିରେ ତେଲ ପକେଇକି ସନ୍ଧ୍ୟା ସମୟରେ ଦେଖେଇକି, ଏଠି ଗୋଟେ ବରଯାତ୍ରୀ ଯାଉଛି, ଡିଜେ ପୁରା ବଜଉଛନ୍ତି, ପୁରା କାନ କଣ କରିଦଉଛି। ଡିଜେ ଦେଖିକି ତ ବହୁତ ଭଲ ଲାଗିଲା। ମୋର ବାହାଘର କେବେ ହବ କି ଜାଣେ। ସରି ସାଙ୍ଗମାନେ, ମଜାକ ହିଁ କରୁଥିଲି। ତାପରକୁ ଘରକୁ ପଳାଇଲେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆମ ଚ୍ୟାନେଲ ଯଦି ଆପଣମାନେ ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।